ଓଡ଼ିଶା ପ୍ରଗତି ପଥରେ ଚାଲିଛି ଏବଂ ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ମଧ୍ୟ 2%ରୁ ଅଧିକ ବେଶୀ ରହିଛି। ଇଏ ସୂଚଉଛି ଯେ ଓଡ଼ିଶାର ଅର୍ଥନୀତି ଗୋଟେ ମଜବୁତ ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ଗୋଟେ ଲୋକାଭିମୁଖୀ ଅର୍ଥନୀତି। ଏବଂ ବିଜୁ ଜନତା ଦଳ 24 ବର୍ଷ ଭିତରେ କିଭଳି ରାଜ୍ୟକୁ ଚଲାଉଥିଲେ, ଯୋଜନା ଘୋଷଣା କରିକିରି ତାର ଅର୍ଥ ବରାଦ କରିପାରୁନଥିଲେ। ଏଭଳିଆ ଅନେକ ଯୋଜନା ଅଛି। ଏବେ ଯଦି ଗଣେଇବି, କମ୍ ସେ କମ୍ 50ଟା ଯୋଜନା ମୁଁ ଗଣେଇ ପାରିବି, ଯେଉଁ ଯୋଜନା ଘୋଷଣା କରିଥିଲେ 0 ଟଙ୍କାରେ, ତା ପାଇଁ ଅର୍ଥ ବରାଦ କରିପାରୁନଥିଲେ। ଇଏ ଥିଲା ତାଙ୍କର ସରକାର। ଇଏ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର। ପ୍ରଥମେ ବଜେଟରେ ଏବଂ ଏବେ ଅତିରିକ୍ତ ବଜେଟରେ 17,440 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ଏବଂ ଯାହା ଯାହା କହିଛୁ ସେ ସବୁ କଥାକୁ କରୁଛୁ। ଯେଉଁ ଯେଉଁ ଘୋଷଣା ଆମେ କରିଛୁ, ସବୁଥିପାଇଁ ଅର୍ଥ ବରାଦ ମଧ୍ୟ କରିଛୁ ଏବଂ କାମ ମଧ୍ୟ ଚାଲିଛି, ଯାହାର ରିଫ୍ଲେକ୍ସନ୍ ଆପଣ ନୂଆପଡ଼ାରେ ଦେଖିଲେ ଯେ ଲୋକେ ସରକାରକୁ ପସନ୍ଦ କରୁଛନ୍ତି, ସରକାରର ଆର୍ଥିକ ପରିଚାଳନାକୁ ପସନ୍ଦ କରୁଛନ୍ତି। ରାଜ୍ୟର ଅଭିବୃଦ୍ଧି ଜାତୀୟ ସ୍ତରଠୁ ଅଧିକ ଭାବରେ ବଢ଼ିଛି, ଓଡ଼ିଶା ପ୍ରଗତି ପଥରେ ଅଛି। ଯେଉଁମାନଙ୍କ ପାଖରେ କିଛି କହିବାର ନାହିଁ, ଯେଉଁମାନେ ଶହ ଶହ ଯୋଜନା ଘୋଷଣା କରୁଥିଲେ, ତା ପାଇଁ ଅର୍ଥ ବରାଦ କରିପାରୁନଥିଲେ, ସେ ପୁଣି ଅର୍ଥନୀତି କଥା କ'ଣ କହିବେ? ଏବଂ ଦୀର୍ଘ 24 ବର୍ଷରେ ସାମାଜିକ ପରିବର୍ତ୍ତନ କେତେ ହେଇଛି, ତାର ଉତ୍ତର ରଖନ୍ତୁ। ଥରେ ଓଡ଼ିଶାର ସୋସିଆଲ ଇଣ୍ଡେକ୍ସକୁ ଦେଖନ୍ତୁ ଯେ 24 ବର୍ଷ ଜଣେ ଗୋଟେ ଦଳ, ଜଣେ ମୁଖ୍ୟମନ୍ତ୍ରୀ ଯିଏ ଏବଂ ଶାସନ ଚଲେଇଲା ପରେ, ବଜେଟ୍ ଏତେ ଥର ପେଶ କଲା ପରେ ଯଦି ଓଡ଼ିଶାର ସାମାଜିକ ପରିବର୍ତ୍ତନ ହେଇନଥିଲା ଏବଂ ଇଏ ଦେଢ଼ ବର୍ଷ ଭିତରେ ଓଡ଼ିଶାର ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ଯେଉଁ ଯୋଜନା ଘୋଷଣା କରାହେଇଛି, ସବୁଥିପାଇଁ ଅର୍ଥ ବରାଦ କରାହେଇଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି, ତା ଏନ୍ସିଓର ମଧ୍ୟ ଇଏ ସରକାର କରୁଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।